ଆଜି ଆମ ସହିତ ସୁନ୍ଦରଗଡ଼, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଅଙ୍ଗନବାଡ଼ି ହେଲ୍ପରମାନେ ଟ୍ରେନିଂ ନେବାକୁ ଯେଉଁ ଆସିଥିଲେ, ସେଇମାନଙ୍କର TLM ପ୍ରଦର୍ଶନର ଦିନ ଅଛି। ତ ଆଜି ଆମେ ଦେଖିବା ସେମାନେ କ'ଣ କ'ଣ ସବୁ ତିଆରି କରିଛନ୍ତି। ତୁମେ କ'ଣ ତିଆରି କରିଛ ଝିଅ? ସ୍ଥଳପଥରେ କ'ଣ କ'ଣ ଯାନବାହନ ସବୁ ଅଛି, ସେ ତାର ଧାରଣା ଦେବା ପାଇଁ ଗୋଟେ ମଡ଼େଲ ତିଆରି କରିଛ। ଆଚ୍ଛା, ତାପରେ ତୁମେ କ'ଣ ତିଆରି କରିଛ?
ଜଳପଥ।
ଜଳପଥ। ଜଳପଥରେ କେଉଁ ସବୁ ଯାନ ଚାଲନ୍ତି, ତାକୁ ଧାରଣା ଦେଇଛ। ବହୁତ ସୁନ୍ଦର। ଆଚ୍ଛା, ତାପରେ ତୁମେ କ'ଣ ତିଆରି କରିଛ?
ଆକାଶପଥ।
ଆକାଶପଥ। ଏଠାରେ କ'ଣ ଅଛି? ରକେଟ୍, ହେଲିକପ୍ଟର ଆଉ ଉଡ଼ାଜାହାଜ। ହଉ, ଠିକ୍ ଅଛି। ତାପରେ ତୁମେ କ'ଣ ତିଆରି କରିଛ?
ଟ୍ରେନ୍, ରିୟୁଜ୍ ଜିନିଷକୁ ବ୍ୟବହାର କରି।
କ'ଣ କ'ଣ ବ୍ୟବହାର କରିଛ ଏଥିରେ?
Coffee mug. ଆଉ ଜୁସ୍ କପ୍। ଆଉ କାର୍ଡବୋର୍ଡ।
ଆଚ୍ଛା, ଆଉ ଗୋଟେ ରଙ୍ଗୀନ ପେପର।
ରଙ୍ଗୀନ ପେପର।
ଆଚ୍ଛା, ହଉ। ତାପରେ ତୁମେ କ'ଣ ତିଆରି କରିଛ?
ଜିଲ୍ଲା ବୋଇତ। ବର୍ଣ୍ଣମାଳା ମାଧ୍ୟମରେ ପିଲାମାନଙ୍କୁ ଜିଲ୍ଲା ବିଷୟରେ କହିବା।
ଆଚ୍ଛା, ଏଠାରେ ବିଭିନ୍ନ ଅକ୍ଷର ଆମେ ପିଲାମାନଙ୍କୁ ଶିଖେଇ ପାରିବା। ତା ସହିତ ବିଭିନ୍ନ ଜିଲ୍ଲା, ଯେମିତିକି ଆମର ଓଡ଼ିଶାର ସବୁ ଜିଲ୍ଲାର ନାଁ ଗୁଡ଼ା ଲେଖା ହେଇଛି ବର୍ଣ୍ଣମାଳା ଅନୁସାରେ। ବହୁତ ସୁନ୍ଦର। ଏଠାରୁ ପିଲାମାନେ ଗୋଟେ ଆମର ନୌକା ବିଷୟରେ ବି ଆଇଡ଼ିଆ ତାଙ୍କର ହେଇଯିବ, ଆଉ ତା ଛଡ଼ା ଅକ୍ଷର ଧାରଣା ହେଇଯିବ, ଆଉ ବିଭିନ୍ନ ଜିଲ୍ଲାର ନାଁ ମଧ୍ୟ ସେମାନେ ଶିଖିପାରିବେ। ବହୁତ ସୁନ୍ଦର। ତାପରେ ଏଇଟା କ'ଣ ତିଆରି କରିଛ?
ମିରର।
ଆଚ୍ଛା, ଏଇଟା କେଉଁଥିରେ ତିଆରି ହେଇଛି?
ଆଇସ୍କ୍ରିମ୍ କାଠି ଆଉ ମିରର।
ଆଚ୍ଛା, ଇଏ ବି ଆମର ୱେଷ୍ଟ ପ୍ରଡ଼କ୍ଟରେ ଯିବ। ଆମର ଏଗୁଡ଼ା ଆଇସ୍କ୍ରିମ୍ କାଠି ଗୁଡ଼ା କଲେକ୍ସନ୍ କରିକି କାଚ ଗୋଟେ ୟୁଜ୍ କରାହେଇଛି, ଦର୍ପଣ ଆଉ ମୋତି, ଆଉ କିଛି ନାହିଁ, ଆଉ ଅଠା ହେଲେ ହେଇଯିବ। ବହୁତ ସୁନ୍ଦର। ଏଟାକୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ସଜେଇ ପାରିବା। ତା ଛଡ଼ା ଆମେ ଘରେ ମଧ୍ୟ ୟାକୁ ସଜେଇ ପାରିବା। ତୁମେ କ'ଣ କରିଛ? Traffic light. ଆମର ଏଇ ମାସର ବିଷୟବସ୍ତୁ ଅଛି ଯାନବାହନ। ତେଣୁ ବିଭିନ୍ନ ଯାନବାହନର ମଡ଼େଲ ସବୁ ତିଆରି କରାହେଇଛି, ଆଉ ତା ଛଡ଼ା ଟ୍ରାଫିକ୍ ଲାଇଟ୍ ମଧ୍ୟ ତିଆରି କରିଛ। ପିଲାମାନଙ୍କୁ ଧାରଣା ଆମେ ଦେଇପାରିବା ଟ୍ରାଫିକ୍ର ନିୟମ ବିଷୟରେ। ତୁମେ କ'ଣ ତିଆରି କରିଛ ଝିଅ? ଶଗଡ଼ ଗାଡ଼ି। ଆଚ୍ଛା, ଏଇଟା କାର୍ଡ଼ବୋର୍ଡ଼ରେ, ମାନେ ପୁରା ୱେଷ୍ଟ ମେଟେରିଆଲରେ ହିଁ ତିଆରି ହେଇଛି। ତୁମେ କ'ଣ କରିଛ? ଟିସୁ ପେପରରେ ଫୁଲ ତିଆରି କରିଛ। ଏଇଟା ପୁରା ଲୋ କଷ୍ଟ, ନୋ କଷ୍ଟ। ଏଇଟା କେବଳ ସ୍କେଚ୍ ପେନ୍ ଆଉ ଟିସୁ ପେପର ବ୍ୟବହାର ହେଇଛି। ଆଚ୍ଛା, ତୁମେ କ'ଣ କରିଛ ଝିଅ?
ଆକାଶପଥ, ଜଳପଥ, ସ୍ଥଳପଥ।
ପିଲାମାନଙ୍କୁ ଆମର ଆକାଶପଥ, ସ୍ଥଳପଥ ଆଉ ଜଳପଥର ଧାରଣା ଦେବା ପାଇଁ ଗୋଟେ ମଡ଼େଲ ତିଆରି କରିଛ। ବହୁତ ସୁନ୍ଦର। ତାପରେ ତୁମେ ମଧ୍ୟ ଗୋଟେ ଟ୍ରାଫିକ୍ ଲାଇଟ୍ ସିଗ୍ନାଲ ପାଇଁ ପିଲାଙ୍କୁ ଶିକ୍ଷା ଦେବା ପାଇଁ କରିଛ। ହଉ, ଆଉ ତୁମେ କ'ଣ କରିଛ? ଏଇଟା କ୍ରିସମସର ଗୋଟେ ଚିତ୍ର କରିଛ, ଯେଉଁ ସାଣ୍ଟାର। ଆଚ୍ଛା, ହଉ। ତାପରେ ଗଣେଶଙ୍କର ଗୋଟେ ଚିତ୍ର ଅଙ୍କନ କରାହେଇଛି। ଆଉ ଏଇଟା ଗୋଟେ କ୍ରାଫ୍ଟ, ଆମେ ଘରେ ବି ସଜେଇ ପାରିବା, ହଁ କି ନାହିଁ? ତାପରେ ତୁମେ ବି ଚିତ୍ର ଅଙ୍କନ କରିଛ, ଆଉ ଏଇଟା ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟେ ଏରୋପ୍ଲେନ୍ଟେ ତିଆରି କରିଛ। ହଉ, ତୁମେ ଚିତ୍ର ଅଙ୍କନ କରିଛ। ଆଚ୍ଛା, ହଉ, ବହୁତ ସୁନ୍ଦର।